ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକେ। ତ ଫ୍ରେଣ୍ଡସ୍, ଏଇଟା ଟାଇମ୍ ହେଲାନ 1:51, 2 ବଜିବା। ଆଉ ଆଇଛେ ଦିନ ହଉଛେ ମଙ୍ଗଳବାର ଦିନେ। ତ ଆଜ୍ଞାକେ ଜର ଆନୁଛେ, ହେଥିର୍ଲାଗି ମୁଇଁ କିଛି ବି ଇଆଡ଼େ ସିଆଡ଼େ ମାନେ ଘରର କାମରେ ବିଜି ରହିଯାଉଛେ, ଯେନ୍ଥିର୍ଲାଗି କି ମୋତେ ଭିଡ଼ିଓ ବନେଇକେ ବିଲକୁଲ ବି ସମୟ ନି ହେବାର୍, ବିଲକୁଲ ବି ସମୟ ନି ହେବାର୍। ତ ସେଥିର୍ଲାଗି ବୋଲିକିରି ଆଜି ମୁଇଁ କିଛି ଭିଡ଼ିଓ ନି ବନାଲି। ଆଉ ଏଇଟା ତାଙ୍କର ଖାଇବା ଲାଗି ବନାବି ଏଖେନ୍ ରୁଟି, ଅଟା କେଚିଛେ। ଫ୍ରେଣ୍ଡସ୍, ଏଇଟା ମୁଇଁ ରୁଟି ବନଉଛେଁ। ରୁଟି ବନାବା ଲାଗି ପ୍ରିପାରେସନ୍ କରୁଛେଁ। ତ ବେଶୀ ନି, ତିନିଟା ରୁଟି ବନାବି, ଦୁଇଟା ଆଜ୍ଞା ଖାଇବେ, ମୁଇଁ ଗୋଟେ ଖାଇଦେବି। ଯଦି ଖାଇବେ ସେ ତିନିଟା ତ ମୁଇଁ ଦେବି, ନାଇଁହେଲେ ଦୁଇଟା ଖାଇଦେବି। ଆଉ ଦୋକାନରେ ଅଛେଁ ତ ଅଲଗା ଭଏସ୍ ଗୁରା ଆପଣମାନେ ଇଗ୍ନୋର କରିବେ ଟିକେ। ଆଉ ଏଖେନ୍ ଆସିଲି ମାର୍କେଟରୁ, ଆଇଲା ପରେ ଏଇଟା ଭିଡ଼ିଓ ଏଡ଼ିଟ୍ କରିକିରି ଦୋକାନରେ ନ କାମ କରି କରିକିରି ପୋଷ୍ଟ କରୁଛେଁ। ଦୋକାନରେ ଲୋକ ଅଛନ୍ ତ ସେଥିର୍ଲାଗି ବୋଲିକିରି ଭଏସ୍ରେ ମାନେ ଆପଣମାନଙ୍କୁ ଭଏସ୍ଟା ଶୁଣଉଥାଇପାରେ। ତ ଇନେ ରୁଟି ବନେଇ ଦଉଛେ। ଆଉ ପହଲା ରୁଟି ତ ଭଲ୍ ବନିଯିସି, ତାର୍ ପରେ ଯାଇକିରି ଆଉ ଗୁଟେଟା ଲଟକି ଯିସି। ଆଉ ଏଠାନେ ମୁଡ଼୍ ବି ଧୁଇଛେଁ, ଗାଧେଇ ବୁଡ଼େଇକିରି ସାରିଦେଲିନ। ଆଉ ରନ୍ଧାବଢ଼ାରେ ଆଜ୍ଞା ଲାଗି ଆଲୁ ଭାଜବି କହିଲି, ଫେର୍ ମୁହଁଟା ପିତା ଲାଗ୍ବା କହିକିରି ତାଙ୍କର୍ ଲାଗି ଆଉ ଆଲୁ ଉଲା ଭଜା ଭୁଜି ନି କଲି। ଆଉ କରଡ଼ି ଆଉ ବିଲାତି ଭାଜି ଦେଇଛେଁ ଆଉ ଦାଇଲ୍ କରିଦେଇଛେଁ। ଆଉ ଆଚାର ଦେଇଦେବି ବୋଇଲେ, ରୁଟି ଖାଇବି କହିଲେ ବୋଇଲେ ଆଚାର, ରୁଟି ଆଉ କରଡ଼ି ବିଲାତି ଭଜା ଦେଇଦେବି ଯେ ଭଲ୍ ହେବା କହିଲି। ତ ସେ ପଛେ କାଁ କହିଲେ, ମୁଇଁ ଆଚାର ନି ଖାଏ, ମୁଇଁ ଖାଇବି ଲେମ୍ବୁ ଅଛି ହେଲେ। ତ ଲେମ୍ବୁ ଆଉ ମର୍ଚି ଆଉ ଲେସୁନ୍କେ କେଚିକିରି ଖାଇବି କହିଲେ। ଆଉ ସେ ଲେମ୍ବୁ ମର୍ଚି ଇଏ ନେଲେ, ମୋର୍ ସାଇଡ଼୍ ଆଡ଼େ ଅଛନ୍ ସେ, ଆଉ ସେ ତାଙ୍କର୍ ବନଉଛନ୍ ପାକ୍। ଏନ୍ତା ବି ମାନେ ବହୁତ ଜୋର୍ ଆନୁଛେ ଯେ ଘାଏ ଘାଏ ଟିକେ ଉଠି ବସି ବି ପାରୁଛନ୍। ତ ସେ ଏଖେନ୍ ଭଲ୍ ଲାଗୁଥିଲା ତାଙ୍କେ, ଯେହେତୁ ପୁଛାପୁଛି କରିକି ଗଧା ବୁଡ଼ା କରି ଦିଆଯାଇଥିଲା ତାଙ୍କେ, ତ ସେ ଭଲ୍ ଲାଗୁଥିଲା। ସେ ତାଙ୍କର ଲେମ୍ବୁ ବନାଲେ ଆଉ ବାକି ମୁଇଁ ତାଙ୍କେ ଦେଲି। ତ ଏଠାନେ ରୁଟି ତାଙ୍କେ ଦେଇ ଦେଇଛେଁ। ଆଉ ଏଇ ରୁଟିଟା ମୋର୍ ହେଇଗଲା ଚେପା, ଯେନ୍ଟାକି ଲଟକି ଗଲା। ତ କାଁ କରିବି, ଏଇଟା ତାଙ୍କର୍ ସାଙ୍ଗେ କଥା ଲାଗି ଲାଗିକିରି ଏନେ ବକବକି ବକବକି ରୁଟି ବନେଇ ପକାବି। ଆଉ ଗୁଟେ ରୁଟି ବେଲି ଦେବି ହେଲେ ହେଇଯିବା। ତ ସେ ଗୁଟେ ଦେଲି, ଫେର୍ ତାଙ୍କେ ଭାତ ବି ଦେଲି, ସେ କହିଲେ ଭାତ ଦୁଇଟା ବି ଖାଇବି। ଆଉ ଏନ୍ତା ହେସି ନା, ଆମର୍ ନର୍ମାଲ୍ ଲୋକମାନେ ନା ଯେତେ ବି ଖାଇମା, ଭାତ ମୁଠେ ଯଦି ନି ଖାଇମା କି ନି ହେଲେ ଆମକେ ବିଲକୁଲ ବି ଭଲ୍ ନି ଲାଗେ ୟାର୍। ମତେ ତ ମାନେ ଯେନ୍ ଦିନ ଭାତ ନି ଖାଇଥିବି ସେଦିନ ଯାହା ସାମାନ ଖାଏ, ମୁଇଁ କେତେ ସାମାନ ଖାଇଦେସି, ଫେର୍ ବି ମାନେ ମତେ ପେଟ୍ଟା ନି ଭରି ନି ଭରି ନି ଭରି ଲାଗ୍ସି। ଦେଖିଲା ବେଲେ ଯେ ମୁଇଁ ଭାତନୁ ତାର୍ ସାତ ଡବଲ୍ ଖାଇ ଦେଇଥିସି, ଫେର୍ ବି ମତେ ମାନେ ପେଟ୍ଟା ନି ଭରି ନି ଭରି ଲେଖେ ଲାଗ୍ସି। ତ ହେଥିର୍ଲାଗି ସେ କହିଲେ ବେଲେ ମୁଠେ ତାଙ୍କେ ଭାତ ଦେଲି। ଭାତ ବି ସେ ଲେମ୍ବୁ ଆଉ ଟମାଟର କରଡ଼ି ଖଟାରେ ଖାଇଲେ, ଆଉ ଦାଇଲରେ ନି ଖାଇ, ଯେହେତୁ ହେନ୍ତା ହିଁ ତ ତାଙ୍କେ ନର୍ମାଲ୍ ବନେଇଲେ। ଏଖେନ୍ ଘରକେ ଆସୁଛେଁ, ଏଇଟା 6 ବଜବା ଆଉ 3 ମିନିଟ୍, 3-4 ମିନିଟ୍ ଅଛେ। ତ ମୁଇଁ ସାଙ୍ଗରେ କାଣା ଆନିଛେ ଦେଖ, ବାସ୍କେଟ୍। ଏଟା ବାସ୍କେଟ୍ ହେ। ଏଟା ମୁଇଁ ବାସ୍କେଟ୍ ଧରି କୁନୁଆ ଯିବି, ଏଥର ବାସ୍କେଟ୍ ଧରି କୁନୁଆ ଯିବି, ତ ସେଥିର୍ଲାଗି ବାସ୍କେଟ୍ ଆଣିଛେ। ଆମର ତ ବହୁତ ପସନ୍ଦ ଥିଲା, ବହୁତ ଦିନୁ ଆନବି ଆନବି ଭାବୁଥିଲି ବାସ୍କେଟ୍ଟା, ତ ଆନି ଆଇଲି। ତ ସାଇଡ଼୍ରଟା ଇଗ୍ନୋର କରବେ, ଆଜ୍ଞା ଶୋଇଥିଲେ ତ ସେଥିର୍ଲାଗି। ତ ଏଇଟା ହଉଛି ମୋର ବାସ୍କେଟ୍। ଆଉ ଏନ୍ତାଟା ଆନବି ଆନବି କହୁଥିଲି, ଅନଲାଇନ୍ରେ ଦେଖୁଥିଲି ଯେ ବହୁତ ରେଟ୍ କରୁଥିଲା। ଆଉ ମାନେ କାଁ କହିବି କି, ମୋର୍ ପାଖର୍ ଦୁକାନେ ପଚରାଲି ତ ସେନେ ବି ରେଟ୍ କଲା। ଗୋଟେ କେନ୍ତା ଖୋଲବେ, ଏଥିରେ ଅଛେ ଖାଇବା ପିଇବାର ଜିନିଷ୍ ଯେନ୍ଟାକି ଆନିଛେ। ଆଉ ଏଇଟା ମୋର୍ ଖାତା ବହି ଯେନ୍ଟାକି ଭରି ଦେଇଛେ ଏ ଭିତରେ। ଅଗାଡ଼ି ଲୋକ୍ ଏନ୍ତା ନଉଥିଲେ କି ନି କହେବେ ତ, କାହାର ପାଖେ ଥିଲା ଯେ, ଆମର୍ ପାଖେ ତ ଥିଲା। ମୁଇଁ ତ ୟୁଜ୍ କରିଛେଁ ବାସ୍କେଟ୍ ଆଉ ଇଏ କରିଛେଁ। ତ ଏଇଟା ଲାଇଲନ୍ ବାଲା ପ୍ଲାଷ୍ଟିକ୍ ହେ। ଏଟାକେ ଏନ୍ତା ଦବେଇ ଦେବେ, ଲାଗିଗଲା, ଏନ୍ତା ଖୋଲିଦେବେ। ମୁଁ ଆମର୍ ବାଲା ଯେନ୍ ମୁଇଁ ଯେନ୍ତା ଏଇଟା ୟୁଜ୍ କରିଛେଁ, ମଝି ବାଲା ଥିଲା, ଏନ୍ତା ଖୋଲିବେ, ସିଆଡ଼େ ଖୋଲିବେ, ହେନ୍ତା ବାଲା ଥିଲା। ଆଉ ଏଇଟା ଏନ୍ତା ଗୁଟେ ସାଇଡ଼୍ ବାଲା ହେ। ଏଥିରେ ଖାନା ପିନା ବି ଷ୍ଟୋର୍ କରିକି ରଖିପାରବେ, ବଟ୍ ମୁଇଁ ଏଇଟା କପଡ଼ା ଲାଗି ହିଁ ଆଣିଛେଁ। ଆଉ କପଡ଼ା କେନ୍ସିରେ ବି ବାହାରେ ଷ୍ଟୋର୍ କରେଁ କି ଭିତରେ ଷ୍ଟୋର୍ କରେଁ, ବଟ୍ ଏଇଟା ମୁଇଁ ଭାବୁଛେଁ ଭିତରେ ହିଁ ଷ୍ଟୋର୍ କରବି। ତ ଏଥିର୍ ଲାଗି ମୋର୍ ଶାଢ଼ୀ ଗୁରା ହିଁ ଷ୍ଟୋର୍ କରବି ଏଥିରେ। ତ ସେଥିର୍ଲାଗି ଏଟାକେ ଆନିଛେଁ, ଯେନ୍ଥିରେ କି ମୋର୍ ଶାଢ଼ୀ ଖରାପ ନି ହେବା କହିକିରି। ହେଲା, ମୋର୍ ଶାଢ଼ୀ ଖରାପ ନି ହେବା କହିକି ସବୁଆଡ଼େ କଭର୍ ଦେବି, ଗୁଟେ ଆଡ଼େ ଖାଲି। ଏନେ ହେଲେ ଏନ୍ତା ବି ରଖ୍ବି ହେଲେ ବି ଖରାପ ନି ହୁଏ, ନହେଲେ ବହୁତ ମାନେ ଖରାପ ହେଇଯିବାର ଚାନ୍ସ ଥିସି। ଆଉ ଏଇଥି ହେଲେ ନା ଆଇରନ୍ ବି ଭାଙ୍ଗେନି, କିଛି ନି, କ୍ରିଚ୍ କିଛି ହୁଏନି, ଏଥିରେ ପୁରା ଭଲସେ ରହେବା ଶାଢ଼ୀ। ତ ଅର୍ଗାନାଇଜ୍ କରବି ବୋଲେ ଆପଣମାନଙ୍କୁ ଦେଖେଇଦେବି। ତ ଠିକ୍ ଅଛେ, ଏଇଟା ମୋତେ କମ୍ ରେଟ୍ରେ ମିଳିଲା ତ ମୁଇଁ ଆନଲି। ଆଉ ଯଦି ଏଇଟା ମୋତେ ବହୁତ ଦିନୁ ମନ ଥିଲା, ଆଉ ଯଦି ହେବା ବୋଲେ ଅଲଗା ବେଲେ ବି ଆଉ ଦୁଇ ତିନିଟା ଆନିକିରି ସବୁ ଶାଢ଼ୀକେ ଷ୍ଟୋର୍ କରବି ବୋଲି। 6 ହେଇଗଲାନ, ଆସିଗଲୁ ଦିନେଶ ଭୈୟାର ଗୁପଚୁପ୍ ଠେଲାକେ। ଦିନେଶ ଭୈୟାକେ ବି ଦେଖି ପକଉଁ, ତାଙ୍କର ଗୁପଚୁପ୍ ଠେଲାକେ ବି ଦେଖି ପକଉଁ। ଭିଡ଼ିଓ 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 ଅଛେ କେ ଭିଡ଼ିଓ ହେ। କେ ଟୁକା ଯଦି ଦିନେଶ ଭୈୟା ଲାଗି ଇଣ୍ଟରେଷ୍ଟେଡ୍ ବୋଲେ, ମାନେ ରାଜି, ମାନେ ଆମକେ କଣ୍ଟାକ୍ଟ କରବ, ମତେ କଣ୍ଟାକ୍ଟ କରିଦେବ ଭାଇ, ମୁଇଁ କହିଦେବି ଦିନେଶ ଭୈୟାକେ। ଦେଖୁଛ, ଏଡ଼େ ବଡ଼ ଗୁପଚୁପ୍ ଠେଲାର ମାଲିକ, ରୋଜ ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଗୁପଚୁପ୍ ଆଉ ପାପଡ଼ି ଚାଟ୍ ଖାଇକେ ମିଲବା ହେଲା। ଗୁପଚୁପ୍ ପାପଡ଼ି ଚାଟ୍ ଖାଇକେ ମିଲବା, ତ ଯିଏ ଇଣ୍ଟରେଷ୍ଟେଡ୍ ସେମାନେ ଇଏ କରିଦେବ। ଟାଇମ୍ 5-6 ହେଇଛେ, ଆଉ ଆମେ 4 ବଜେ ଆଇଥିଲୁ, ଆକ୍ଚୁଆଲି ଅଲଗା କାମରେ ଆଇଥିଲୁ, କିଛି ପ୍ରିଣ୍ଟ ଆଉଟ୍ ବାହାର କରବାର ଥିଲା, ତ ସେନିକେ ଆଇଥିଲୁ। ତ ଇଆଡ଼େ କାର୍ ସାଙ୍ଗେ ଆଇଛୁ ଦେଖ, ଆମର୍ ସର୍ଭେ ମ୍ୟାଡ଼ାମ୍। ଆଜ୍ ମ୍ୟାଡ଼ାମ୍ ପୁରା ସର୍ଭେ ବାଲି ବନିଛନ୍। ସର୍ଭେ ବାଲି ବୋଲେ ସବୁ। ତ ଠିକ୍ ଅଛି, ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ପଛେ କଥା ହଉଛେ, ଗୁପଚୁପ୍ ଖାଇ ସାରସୁଁ। ଦେ ଦେ ସର୍ଭେ ମ୍ୟାଡ଼ାମ୍, ସର୍ଭେ। ହଁ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କ ସାଙ୍ଗେ ନା ଆଉ ଗୋଟେ କଥା ମାନେ ସେୟାର କରବାର୍ ଲାଗି 2 ଦିନ 3 ଦିନ ହେଲାନ ଭାବୁଛେ, ବାକି ସେୟାର କରି ନି ପାରୁଛେ। ଆପଣମାନେ ଭାବୁଥିବେ ଯେ ମୁଇଁ କାଁ କରି କୁଚିଣ୍ଡାକେ ଗଲି ଆଉ ମା'କେ କାଁ କରି କୁଚିଣ୍ଡାକେ ନେଇକିରି ଗଲି କହିକିରି ଡକ୍ଟର ପାଖେ। ଆଉ ଇ ପାଖେ ଆଖେ ତ ବହୁତ ସାରା ଡକ୍ଟର ଅଛନ୍, ଫିର୍ ବି ମାନେ ରାଉରକେଲାରେ ଏକ ସେ ଏକ ଡକ୍ଟର, ଆମର ଇ ପାଖେ ଆଖେ ବହୁତ ସାରା ଡକ୍ଟର ଅଛନ୍, ଫିର୍ ବି ମୁଇଁ କୁଚିଣ୍ଡାକେ ଭିତର ଆଡ଼େ କାଁଜେ ନେଇକିରି ଗଲି, କୁହ୍ନା ଆଡ଼େ କହିକିରି ଆପଣମାନଙ୍କ ବହୁତ ଲୋକର ମନେ ଗୋଟେ ଡାଉଟ୍ଟେ ଥିବା, ତ ସେ ଡାଉଟ୍ଟାକେ କ୍ଲିୟର୍ କରିଦେବାର୍ ଲାଗି ଚାହୁଁଛେ। ଆକ୍ଚୁଆଲି ମା ହେଇ ଯେନ୍ କାନ୍ତ ଦାଦା ଦେହ ଖରାପ ଥିଲା, ତ ତାକେ ଦେଖବାର୍ ଲାଗି ଯାଇଥିଲେ ମେଡ଼ିକାଲକେ। ସେ ଶରତ ଡକ୍ଟର ମାନେ ହେଇ ଗୋଟିଆ ନର୍ସିଂ ହୋମ୍ରେ ମେଡ଼ିକାଲରେ ଭର୍ତ୍ତି ଥିଲା। ତ ସେନେ ମା ଯାଇଥିଲେ ବେଲେ ମା କହିଲେ ଯେ ତାଙ୍କେ ଟିକେ ଦେହଟା ଭଲ୍ ନି ଲାଗୁଥିଲା, ତ ମାନେ ଖୁବ୍ ଦିନ ହେଲାନ ସେ କହୁଥିଲେ ଏନ୍ତା ସେନ୍ତା ଲାଗୁଛେ କହିକିରି। ତ ସେନେ ସେ ଗଲେ ବେଲେ କହିଲେ ଆଉ ବଡ଼ମାକେ କହିଲେ ଆଉ ଡକ୍ଟରକେ ଦେଖେଇ ପକାଲେ। ବଡ଼ମା କହିଲା ଦେଖେଇ ପକା ନନି ଡକ୍ଟରକେ କହିଲା ବେଲେ ହଁ କହିଲେ ଆଉ ଦେଖେଇ ପକାଲେ। ସେନେ ଦେଖାଲେ ବେଲେ ତାଙ୍କର୍ ମାନେ କାଁ କବି ହାଲକା ଟିକେ ଯେନ୍ତା ମିଠା ମୁଠି ଖାଇ ଦେଇଥିଲେ ସୁଗର ଯେନ୍ ହାଲକା ନି ବାହାରତି, ମୋର୍ ଯେନ୍ତା ବାହାରିଥିଲା ହାଲକା, ମାନେ ଥରେ ଥରେ ଟେଷ୍ଟ କରବେ ହେଲେ ବଢ଼ିଯାଇଛେ କହିତି, ଫେର୍ କିଛି ଦିନ ରିପୋର୍ଟରେ ବଢ଼ିଯାଇସି, ମାନେ ସୁଗର ବାହାରି ଯାଇସି, ଫେର୍ କିଛି ଦିନ ନର୍ମାଲ୍ ଇଏ ହେଲା ପରେ ସେଟା ନର୍ମାଲ୍ ହେଇଯିସି, ହେନ୍ତା ହେଲା। ତାଙ୍କର୍ ସେନ୍ତା ବାହାରିଗଲା, ସୁଗର ଟିକେ ହାଲକା ବାହାରିଗଲା। ତ ଆଉ ତାଙ୍କର୍ ଆଉ ଗୋଟେ କାଣା ଗୋଟେ ଟଣ୍ଟିର ହେନ୍ତା କାଣା ହେଇଥିଲା, ମାନେ କିଛି ହେନ୍ତା ନ ବେଶୀ କ୍ରିଟିକାଲ୍ ହେଇଥିଲା। ତ ସେ ସେନେ ଟ୍ରିଟମେଣ୍ଟ ହଉଥିଲେ। ଆଉ ଗୋଟେ ହଁ କାଣା ଗୋଟେ ତାଙ୍କର ଟଣ୍ଟିର ଥିଲା ବୋଧେ ସେଟା ଥିଲା। ତ ତାଙ୍କର୍ ସେ ଟ୍ରିଟମେଣ୍ଟ ଚାଲୁଥିଲା ସେନେ, ସେନୁର୍ ମେଡ଼ିସିନ୍ ଖାଇଲା ବେଲେ ତାଙ୍କେ ଭଲ୍ ଲାଗଲା ବେଲେ ସେନୁ ସେ କଣ୍ଟିନ୍ୟୁ ସେନର୍ ମେଡ଼ିସିନ୍ ଖାଇଲେ। 3 ମାସ ଡକ୍ଟର କହିଥିଲେ, 3 ମାସ ଖାଇଦେବ। ତ ସେ ଲିପନ୍ ସାଙ୍ଗେ ଆସି ଯାଇକିରି ମେଡ଼ିସିନ୍ ଆନି ଆଉଥିଲେ ଆଉ ଖାଇ ଦଉଥିଲେ, ମାନେ ଡକ୍ଟରକେ ଚେକିଂ କରିକିରି। ତ ଲିପନ୍ କହିଲା ସେନେ ହିଁ ଟ୍ରିଟମେଣ୍ଟ ଚାଲିଥାଉ, ଯଦି ତାଙ୍କେ ସେ ମେଡ଼ିସିନଟା ସୁଟ୍ କରୁଛେ ବେଲେ ସେନର୍ ହିଁ ଚାଲୁ କହିଲା ଲିପନ୍, ବେଲେ ହେନୁ କଣ୍ଟିନ୍ୟୁ କଲେ। ଏଖେନ୍ ଡକ୍ଟର କହିଲେ ଯେ ହଁ, ସବୁ ନର୍ମାଲ୍ ହେଇଗଲା, ଖାଲି ଟନସିଲ୍ ଯେନ୍ ଅଛେ ସେଟା ବଢ଼ିଛେ କହିକିରି କହିଲେ। ତ ସେଟା ବି ଟିକେ ଡକ୍ଟର ରିପୋର୍ଟରେ ବାହାରିଲା, ବଟ୍ ତାଙ୍କର୍ ସେଟା ସବୁଦିନ ଅଛେ, ସେ ହାଲକା ହାଲକା ଟନସିଲ୍ଟା ସବୁଦିନର୍ ଅଛି। ଆଉ ସେନ ଡକ୍ଟର ମାନେ କାଁ କବି କି ବିହେଭିୟର୍ ବି ଭଲ୍ ହେଲା, ମେଡ଼ିସିନ୍ ବି ସୁଟ୍ କଲେ। ମେନ୍ କଥା ହେଲା ନା, ଯେନେ ଯାହାକେ ମେଡ଼ିସିନ୍ ସୁଟ୍ କରବା ସେ ସେନର୍ ହିଁ ଖାଇବା, ଦୂରେ ହେଇଥାଉ ପାଖେ ହେଇଥାଉ। ହେନ୍ତା କରି ଲୋକେ ନି ଯାଉଛନ୍ ଦୂରକେ, ତ ସେନ୍ତା ହିଁ ହେ। ତ ହେଥିଲାଗି ଆମେ କୁଚିଣ୍ଡାକେ ଯାଇଥିଲୁ, ଆଉ କିଛି ନୁହେଁ, ମାର ଟ୍ରିଟମେଣ୍ଟ ଲାଗି ଯାଇଥିଲୁ। ଆଉ ଦାଦା ଘର୍ ଏନ୍ତା ହିଁ ଦାଦା ଭାଉଜ ଅଛନ୍ ବେଲେ ପଲେଇ ଗନୁ, ତାଙ୍କର୍ ଘର୍ ଟିକେ ବୁଲିକିରି ପଲେଇ ଆଇନୁ। ହେନ୍ତା ତ ବହୁତ ସାରା ଅଛନ୍, ବାକି ବହୁତ ସାରା ଚିହ୍ନାର ଜନାର ପାଖେ ଆଖେ ଅଛନ୍ ଯେ ଆଉ କାହାରି ଘର୍ ଥୋଡ଼ି ନା ଯାଇ ହେସି, ମାନେ ଯେହେତୁ ଏଇଟା ଆମର୍ ଦାଦା ଭାଉଜ ଅଛନ୍ ବୋଲିକିରି ଆମେ ପଲେଇ ଯାଉଛୁଁ। ଆଉ ମୋର୍ ବୋବା ବଡ଼ମା ବି ଥିଲେ, ଲିପନ୍ ସାଙ୍ଗେ ଗଲେ ମା ହେତେ ଢୁକନ୍ତିନି। ତ ମୋର୍ ଭାଉଜ ହେଟା କହୁଥିସନ୍ ଯେ ଢୁକନ୍ତିନି, ଇଏ କରନ୍ତିନି କହିକିରି। ସବୁବେଲେ ନି ହୁଏ ନା ଢୁକି କାଜି ଜଣକର୍ ଘରେ। ବାକି ଇଥର ମୁଇଁ ଯାଇଥିଲି ବେଲେ ମୋର୍ ଭାଉଜ ବହୁତ କରି କହିଥିଲେ ଯେ ଆସ୍ବ ଆସ୍ବ କହିକିରି, ତ ମୁଇଁ ଗଲି ବେଲେ ହେଟା ଢୁକି ଗନୁ। ତ ହେଥିର୍ଲାଗି ହେଇ ଗୁଟେ କାରଣ ଲାଗି ବୋଲିକିରି ମୁଇଁ କୁଚିଣ୍ଡା ଯାଇଥିଲି, ନାଇଁହେଲେ କୁଚିଣ୍ଡା ଯିବାର ମୋର୍ କିଛି ମାନେ ଇଏ ନି ଥିଲା। ଭାଉଜ ଘରେ ଡାକୁଛନ୍ ସବୁବେଲେ, ହେଲେ ବି ଯେଇ ନି ହୁଏ। ଯେବେ ଯିମା ଯିମା ଆଉ ସେଟା ତ ଅଲଗା ହେ। ଆଉ ଗୁଟେ କଥା ଯେ ମୁଇଁ ବସ୍ରେ ଯେତେବେଳେ ବଡ଼ଗାଁନେ ଉତରିଲି ଆଉ ଏକ୍ସପ୍ରେସ୍ ବସ୍ରେ ଆଇଲି, ସେତେବେଲେ ମୋର୍ ସାଙ୍ଗେ ଏଇ କୁତ୍ରା ପାଖେ ବୋଧେ ଗୁଟେ ଝିଅଟେ ଚଢ଼ଲା, କୁତ୍ରା କି ବିରଗାଟୁଲି ହେନ୍ତା କେନ୍ତା ପାଖେ ଗୁଟେ କୁତ୍ରା ଆଡ଼େ କେନ୍ ଝିଅଟେ ଗୁଟେ ଚଢ଼ଲା। ତ ସେ ଝିଅଟା ବସଲା ମୋର୍ ପାଖେ। ଆଉ କଣ୍ଡକ୍ଟର ଆଇଲା ବେଲେ ସେ ମତେ, ମୁଇଁ ମୋର୍ କାମରେ ଗୁଟେ ବିଜି ଥିଲି, ଭିଡ଼ିଓର ମାନେ ଟ୍ରାନ୍ସଫର୍ କରୁଥିଲି ଭିଡ଼ିଓ ଗୁରା, ତ ସେ ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି ଚେଷ୍ଟା କରୁଥିଲି, ବାକି ନଏଜ୍ ଥିଲା ବେଲେ କରି ନି ହେଲା। ତ ସେ ଝିଅଟା ମତେ କହିଲା, "ଦିଦି, ମୁଇଁ ତ ଆପଣକେ ଫୋନ୍ପେରେ 100 ଟଙ୍କା ପଠଉଛେଁ, ଆପଣ ମତେ 100 ଟଙ୍କା ଦେଇଦଉନ୍।" ମୁଇଁ କହିଲି, ମୋର୍ ତ ହାତେ କ୍ୟାସ୍ ନେଇନ କହିଲି, ଯେହେତୁ ମୋର୍ ବହୁତ ଖର୍ଚ୍ଚ ହେଇଯାଇଥିଲା। ଆକ୍ଚୁଆଲି ଥିଲା ମୋର୍ ହାତେ ପଇସା ହେଲା, କିନ୍ତୁ ମୁଇଁ ଇଥିର୍ ଲାଗି ଡରଲି ଏନ୍ତା କି ବହୁତ ସାରା ଫ୍ରଡ଼୍ ହେସି କି ନି, ଏନ୍ତାରେ କିଏ ନେଇକିରି ଯିବା, ଫେର୍ ଏକାଉଣ୍ଟ ଯଦି କିଛି ମାନେ ତାର୍ ଏକାଉଣ୍ଟକେ ମୁଇଁ ସେ ମୋର୍ ଏକାଉଣ୍ଟ ନମ୍ବର ଦେଇଥିବି ତାକେ, ଇଏ କରିଥିବି କି ଫୋନ୍ ନମ୍ବର ଦେଇଥିବି, ଏଥିରେ ବି ବହୁତ ସାରା ଫ୍ରଡ଼୍ ହେସି ବୋଲେ ମୁଇଁ ଟିକେ ଡରଲି। ଆମର୍ ଆଜ୍ଞା ହେଲେ ତ ହଁ କହିଦେସନ୍ ଯାହାକେ ହେଲେ ବି, ମୁଇଁ ମନା କରୁଥିସି, ଆଜ୍ଞା ହଁ କହେସନ୍ ବେଲେ ବାଧ୍ୟ ହେଇକି କରସି। ନାଇହେଲେ ମୁଇଁ ମୋର୍ ଫୋନ୍ରେ କିଛି କାହାରି ଇଏ କରବାର୍ ଲାଗି ନି ଚାହେଁସି। ଆଜକାଲ୍ ଯେନ୍ ଫ୍ରଡ଼୍ ହଉଛେ, ଆପଣମାନେ ଜାନିଛନ୍ କେନ୍ ପ୍ରକାର ଫ୍ରଡ଼୍ ହଉଛେ, ଆମେ ଖୁଦ୍ ଜାନି ନି ପାରୁଛୁଁ। ସେଥିର୍ଲାଗି ବୋଲିକିରି ତ ମୁଇଁ ହେଥିର୍ଲାଗି ପଇସା ମୋର୍ ପାଖେ ଥିଲା, ବାକି ମୁଇଁ ତାକେ ମନା କରିଦେଲି ଯେ ନିନ ମୋର୍ ପାଖେ ପଇସା, ମୁଇଁ ମେଡ଼ିକାଲ୍ ଯାଇଥିଲି ତ ସରିଗଲା କହିଲି ବେଲେ ହଁ କହେଲା। ତାପରେ ସେ କଣ୍ଡକ୍ଟର ତାକେ ପଇସା ମାଗିକି ଆଇଲା ବେଲେ ସେ କହିଲା, "ଭାଇ, ଫୋନ୍ପେ ହେବା ହେଲେ କରିଦେବି।" ହେଲେ ଫୋନ୍ପେରେ 50 ଟଙ୍କା କି କେତେ ତାର୍ ପଡ଼ଲା କେ ଫୋନ୍ପେ କଣ୍ଡକ୍ଟରଟା ନମ୍ବର ଦେଲା, ତାର୍ ନମ୍ବରଟା, ଫୋନ୍ପେ ନମ୍ବରଟା ବୋଇଲେ ଫୋନ୍ପେ କଲା। ଆଉ ଇନେ ମୋର୍ କହେବାର୍ ମାନେ ହେ ଯେ ଆମେ ଆଜକାଲ୍ ଡିଜିଟାଲ୍ ମାର୍କେଟିଂ ଯେତେ ବଢ଼ଲେ ବି 150 ତ ଏନ୍ତା କରି ହାତେ ଧରିଥିମା, ଯେନ୍ଟାକି ଏଖେନ୍ ଯଦି ତାକେ କାଣା ମାନେ ବସ୍ରେ ତ ଇଏଟା ଲଗେଇକିରି ନି ବୁଲି ନା। ଯଦି କଣ୍ଡକ୍ଟର, ସବୁ କଣ୍ଡକ୍ଟର ବୁଝନ୍ତି, କିଏ ଯଦି କହେବା ହଁ ହାତେ ଦିଅ କେ ତା ଏଖେନ୍ ମୋର୍ ଇଏ ନି ନ ସେ ନି କହିଥିଲେ ଟୁକେଲ୍ ଲୋକ୍ ଇନସଲ୍ଟ ହେଇଥିତା। କମ୍ ସେ କମ୍ 150 ତ ଧରିଥିବାର୍ କଥା ହାତେ। ହଁ, ଯେନେ ଫୋନ୍ପେ ହଉଛେ ଫୋନ୍ପେ କର, ବାକି ସେ 150 ଟଙ୍କା ଧରି ତ ଯେନେ ଯଦି ଜରୁର ସିଚୁଏସନ୍ ପଡ଼ଲା, ଏନ୍ତା ଜରୁରୀ କାମ ପଡ଼ଲା, ସେନେ ତୁମେ ସେ ପଇସାଟା ଖର୍ଚ୍ଚା କରିପାରବ। ବେଶୀ ନି ହେଲେ ବି 100 ଟଙ୍କା କି 50 ଟଙ୍କା ହେଲେ ବି ଧରିଥିବାର୍ କଥା ବୋଲିକିରି ମୁଇଁ ଭାବସିଁ। ତ ସେଇଟା ମୁଇଁ ଆପଣମାନଙ୍କୁ କହିବାର୍ ଲାଗି ଚାହୁଁଥିଲି ଯେ ଆପଣମାନେ ଚାହିଁ ଗଲେ ଯେତେ ଡିଜିଟାଲ୍ ମାର୍କେଟିଂ ହେଲେ ବି ମାନେ 150 ହାତରେ ଖୁଚୁରା ଯେନ୍ତା ହେଲେ ବି ଧରିଥିବେ, କାହିଁକି ସବୁ ଜାଗାରେ ସବୁ ଆଜକାଲ୍ ତ ସମସ୍ତେ ସେ ଛୁଟିଆ ଆଇସ୍କ୍ରିମ୍ ବାଲାନୁ ନେଇକିରି ଝାଲମୁଢ଼ି ବାଲାନୁ ନେଇକିରି ଗୁପଚୁପ୍ ବାଲା, ଗୁପଚୁପ୍ ବାଲା ତ ଅଟୋମେଟିକ୍ ରଖୁଛନ୍, ସେଇଟା ଛାଡ଼, ରଖୁଛନ୍ ସେଇଟା। କିନ୍ତୁ ବାଇଚାନ୍ସ କାହାର ପାଖେ ନେଇଥିବା କି ଆପଣକେ କେନେ ଖାଇଦେବେ, କାଣା କରିଦେବେ କି କେନେ ଅଟୋ ମାନେ ଯାଉଛନ୍, କାଣା କରୁଛନ୍, ହେଲେ କାହାର ନା କେନେ କେତେବେଲେ କେନ୍ ମୁମେଣ୍ଟରେ ସେ ପଇସାଟା ଦରକାର ପଡ଼ିଯାଇପାରେ। ଯଦି ଦରକାର ନି ପଡ଼ିଲା, ଆପଣଙ୍କର ପଇସା ଆପଣଙ୍କର ପାଖେ ରହିଯିବା, କିନ୍ତୁ ହାତରେ ତ ସେ ପଇସାଟା ରଖିଥାଉଁ ଯେ ମାନେ କାହାକେ ଦେଇପାରବେ, ଇଏ କରିପାରବେ, ଗୋଟେ ସେଫ୍ଟି ହିସାବରେ ଗୋଟେ 100 କି 50 ହାତରେ ରଖିଥିବାର କଥା ବୋଲିକିରି ମୁଇଁ ଭାବସି। ତ ଆପଣମାନେ କାଣା ଭାବସନ୍ ତ ମୁଇଁ ନି ଜାନି। ଯଦି ମୋର୍ କଥାରେ ଆପଣମାନେ ସହମତ ହେଲେ ତ ଲାଇକ୍ ଗୋଟେ ନିଶ୍ଚିତ ଭାବରେ କରବେ। ଆଉ ଠିକ୍ ଅଛି, ଭିଡ଼ିଓକେ ଏଣ୍ଡ କରବି। ଆଉ ଆପଣମାନକେ ମୋର୍ ଭିଡ଼ିଓ ଯଦି ଭଲ ଲାଗଲା ତ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାବେ, ଯେମିତି ଦ୍ୱାରା ମୋର୍ ପୁରା ଭିଡ଼ିଓ ଆପଣମାନେ ଯାହା ଯାହା ଛାଡ଼ବି ଆପଣମାନେ ଦେଖିପାରବେ।